ଯଦି କେହି ତୁମ ନାମରେ ବଦନାମ କରେ, ତେବେ କେବେ ବି ମନ ଖରାପ କରିବ ନାହିଁ, କାରଣ ଏମିତି ଛୋଟ କାମ ଛୋଟ ମନର ଲୋକମାନେ ହିଁ କରିଥାନ୍ତି। ଜୀବନର ପ୍ରକୃତ ଆନନ୍ଦ ପାଇବା ପାଇଁ କେବେ ବି ଅନ୍ୟ ଉପରେ ନିର୍ଭର କରନ୍ତୁ ନାହିଁ, ବରଂ ନିଜ ରାସ୍ତାରେ ନିଜେ ଆଗେଇ ଚାଲନ୍ତୁ। କଲମ ଯେତେ ଦାମୀ ହେଉନା କାହିଁକି, ଯଦି ସେଥିରେ କାଳି ନଥାଏ, ତେବେ ସେ କଲମର କୌଣସି ମୂଲ୍ୟ ନଥାଏ। ସେହିପରି ମଣିଷ ଯେତେ ଶିକ୍ଷିତ ହେଲେ ମଧ୍ୟ ଯଦି ସଂସ୍କାର ଓ ଭଲ ବ୍ୟବହାର ନଥାଏ, ତେବେ ସେଇ ଶିକ୍ଷାର କୌଣସି ମୂଲ୍ୟ ନଥାଏ। ଯେତେବେଳେ କଠିନ ପରିଶ୍ରମ ପରେ ମଧ୍ୟ ତୁମର ସ୍ୱପ୍ନ ପୂରଣ ହୁଏ ନାହିଁ, ସେତେବେଳେ ତୁମର ନୀତି ନୁହେଁ, ବରଂ ତୁମର ପଥ ବଦଳାଅ, କାରଣ ଗଛ ମଧ୍ୟ ସବୁବେଳେ ତାର ପତ୍ର ବଦଳାଏ, ତାର ମୂଳ ନୁହେଁ। ବାପା ମା ହେଉଛନ୍ତି ସେହି ମନ୍ଦିର ଯେଉଁଠାରେ କୌଣସି ଭୋଗ ଅର୍ପଣ କରାଯାଏ ନାହିଁ। କେବଳ ସନ୍ତାନର ଗୋଟିଏ ହସ ହିଁ ସେମାନଙ୍କ ପାଇଁ ସବୁଠାରୁ ବଡ଼ ପୂଜା ଅଟେ।